ଥରେ ଜ୍ୟେଷ୍ଠ ମାସର ଉତ୍ତପ୍ତ ଦ୍ୱିପ୍ରହରରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ପଶ୍ଚିମବଙ୍ଗର କାଲନା ଗ୍ରାମକୁ କୌଣସି ଆବଶ୍ୟକ କାର୍ଯ୍ୟରେ ଯିବାକୁ ପଡ଼ିଲା। କିଛି ପଥ ଅତିକ୍ରମ କରିବା ପରେ ଜଣେ ଗରିବ ବ୍ୟକ୍ତି ରାସ୍ତାରେ ଅଧାପ୍ରାଣ ଅବସ୍ଥାରେ ପଡ଼ିଥିବାର ଦେଖାଗଲା। ସବୁ ଲୋକ ତାକୁ ଦେଖି ଆଡ଼େଇ ଚାଲି ଯାଉଥିଲେ, କେହି ତାର ସହାୟତା କରୁନଥିଲେ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ ଯଦ୍ୟପି ଆବଶ୍ୟକ କାର୍ଯ୍ୟରେ ଯିବାର ଥିଲା, ତଥାପି ସେହି ବ୍ୟକ୍ତିଙ୍କୁ ଦେଖି ତାଙ୍କର କରୁଣା ଜାଗ୍ରତ ହେଲା। ସେ ତାକୁ ପାଣି ପିଆଇଲେ, ସାନ୍ତ୍ୱନା ଦେଲେ ଏବଂ କାନ୍ଧରେ ଲଦି ହସ୍ପିଟାଲ ନେଇ ଭର୍ତ୍ତି କରାଇଲେ। ସେଠାକୁ ନେଇଯାଇ ତାର ସେବା ଶୁଶ୍ରୂଷାରେ ସହାୟତା କଲେ। ଯେତେବେଳେ ସେ ଆରୋଗ୍ୟ ଲାଭ କଲା, ତାକୁ କିଛି ଅର୍ଥଦାନ କରି ନିଜର କର୍ତ୍ତବ୍ୟ ପଥରେ ଅଗ୍ରସର ହେଲେ। ମହାପୁରୁଷମାନଙ୍କ ଜୀବନ ହିଁ ସତ୍କାର୍ଯ୍ୟ ପାଇଁ ସମର୍ପିତ ହୋଇଥାଏ ଏବଂ ତାହାର ପୂର୍ତ୍ତି ବିନା ସେମାନେ ଅନ୍ୟ କୌଣସି କାର୍ଯ୍ୟ କରନ୍ତି ନାହିଁ। ଅଖଣ୍ଡ ଜ୍ୟୋତି, ଏପ୍ରିଲ ମାସ 2021, ପୃଷ୍ଠା ସଂଖ୍ୟା 51। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।